ନା ଆଉ।
ସାର୍, ଆପଣ ପରିଚୟ?
ମୋ ନାଁ କୁଳମଣି ମଲ୍ଲିକ।
ସାର୍, ଆପଣ ଘରଟା କେଉଁଠି?
ଘର ପାଳିଆ, ଝିଝାରପୁର।
ଆଜି କେଉଁଠି ଆସିଛନ୍ତି?
ଭଦ୍ରକ। ଆମର ଭୁବନେଶ୍ୱରର କାଂଶୀରାମ ସାହେବଙ୍କ 19ତମ ଜନ୍ମବାର୍ଷିକ ଉତ୍ସବ ଥିଲା, ସେଇଥିପାଇଁ ଆସିଥିଲୁ। ଏଠି ମିଟିଂ ଗ୍ରାମ ଅଛି।
ସାର୍, ଏଠି ଆସିକି ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ବହୁତ ଭଲ। ବହୁତ ଲୋକ ଆସିଛନ୍ତି, ବହୁତ ପ୍ରଭାରୀ ଆସିଛନ୍ତି, ଆମର କୋଅର୍ଡ଼ିନେଟର ଆସିଛନ୍ତି, ଜିଲ୍ଲା ପରିଷଦ ଆସିଛନ୍ତି। ପ୍ରତ୍ୟେକ 30ଟା ଜିଲ୍ଲାରୁ ସମସ୍ତ ଜିଲ୍ଲା ସଭାପତି, ଜିଲ୍ଲାର ମୁଖ୍ୟ ପରିଚାଳକ, ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍ତି। ମିଟିଂ ବି ଆମର ଚାଲିଛି ଭିତରେ କସ୍ତୁରବା ହଲରେ।
ସାର୍, ଆପଣ ଦେଖିଛନ୍ତି, ଆମର ଦେଶ ସ୍ୱାଧୀନ ହେଲା ପରେ ଆମେ କଂଗ୍ରେସକୁ ଦେଖି ସାରିଛୁ, ବିଜେପିର ଶାସନ ଦେଖିଛନ୍ତି। ତାପରେ ବି ଆମର ବହୁଜନ ସମାଜର ଲୋକଙ୍କର କୌଣସି ଉନ୍ନତି ହେଇପାରୁନାହିଁ। ନାରୀ ନିର୍ଯାତନା ବଢ଼ି ଚାଲିଛି, ନ୍ୟାୟ ମିଳୁନାହିଁ, ଅଧିକାର ମିଳୁନାହିଁ, ରୋଜଗାର, ହଁ, ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ପେଟ ମିଳୁନି, ଦେହକୁ ବସ୍ତ୍ର ମିଳୁନି। ୟା ଉପରେ ଆପଣ କ'ଣ କହିବେ?
ଏହାପରେ କହିବା କ'ଣ, ଆମେ ତ ସବୁ ଦଳକୁ ଦେଖି ଆସିଲେ, କୌଣସି ଦଳ ଆମ ପକ୍ଷରେ ନୁହଁ। କେବଳ ହରିଜନ, ଆଦିବାସୀ, OBC, ST ଏମାନଙ୍କୁ ନେଇକରି ଗୋଟେ ପ୍ରବଞ୍ଚନା କରି ଏସା ଦମୁ ତେସା ଦମୁ ସବୁ ପ୍ରକାର ସିଷ୍ଟମ୍ କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ନୁହଁ। ଯିଏ ବି ଆମରି ଭାଇ ଜଣେ ପଦବୀ ନେଲା, ବଡ଼ ପଦରେ ଉନ୍ନତି ହେଲା, ସେ କିନ୍ତୁ ଆମର ନୁହଁ। ତେଣୁକରି ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ଆମର ବେଶୀ ଦରକାର ନାହିଁ, ଜଣିଏ ଡକ୍ଟର ଦରକାର, ଜଣିଏ ଶିକ୍ଷୟିତ୍ରୀ ଦରକାର, ଜଣିଏ ପ୍ରଫେସର ଦରକାର ଯଥେଷ୍ଟ। କିନ୍ତୁ ଆମ ସମାଜର ଆଜି OBC, SC, ST ସମାଜରେ ଶହ ଶହ ଡକ୍ଟର, ଶହ ଶହ ଶିକ୍ଷୟିତ୍ରୀ, MBA, ସବୁ ସବୁ ପ୍ରକାର ଶହ ଶହ, କିନ୍ତୁ ଆମର କେହି ନୁହଁ। ଆମ କେବଳ ଆମ୍ବେଦକରଙ୍କ ପାଇଁ ହିଁ ଏମାନେ ମୁଣ୍ଡ ଟେକି ବାଟରେ ଚାଲୁଛନ୍ତି, ଆଙ୍ଗୁଳି ହଲେଇ କଥା କହିପାରୁଛନ୍ତି, ସବୁ କିଛି କରିପାରୁଛନ୍ତି। କିନ୍ତୁ ଆମ୍ବେଦକରଙ୍କ ନାଁରେ ଏମାନେ ଚାକିରି ବି ପାଇଲେ ସବୁ କ୍ଷେତ୍ରରେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି। ଆଉ ସାଧାରଣ ଲୋକଙ୍କୁ କ'ଣ କହିବା, କ'ଣ ବୁଝେଇବା?
ଆପଣ କହିବା ଅନୁସାରେ ତ ଆମର ଗୋଟେ ଭରସା ମାୟାବତୀଙ୍କୁ ଯେତେ ଯଦି ସରକାର ଆଣିଲେ ତେବେ ଆମର ବହୁଜନ ସମାଜର
ସମାଜର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ଭାରତର ଉନ୍ନତି ହେବ, ସବୁ ରାଜ୍ୟର ଉନ୍ନତି ହେବ। ଆମ ଲୋକଙ୍କୁ ଆମେ ନିଜେ ସଚେତନ କରାଇବା। ଘରେ ଘରେ ପ୍ରତ୍ୟେକ ଗାଁରୁ ଯଦି ଜଣିଏ ଜଣିଏ ବ୍ୟକ୍ତି ବାହାରିବେ, ଆମକୁ ଆଉ ବୁଝେଇବାକୁ ପଡ଼ିବନି। ସେଇ ଜଣେ ଲୋକ ହିଁ 10 ଜଣ ଲୋକ ତିଆରି କରିପାରିବେ।
ଧନ୍ୟବାଦ।
ଅବାସ୍ତବ। ଜୟ ଭୀମ। ଦାଦା ସାହେବ କାଂଶୀରାମ ବୈଜ୍ଞାନିକ ଥିଲେ, ବହୁଜନ ସମାଜକୁ ଜ୍ଞାନ ଦେଇଗଲେ। କାଂଶୀରାମ ଜନ୍ମ ଭାଇ 15/3/1934 ତାଙ୍କର, ଶେଷ ଦେହ ତ୍ୟାଗ କଲେ 9/10/2016। ଆମ୍ବେଦକର ନୀତି ବାଣୀ ରଖିଥିଲେ ଗୁଣି, ଶିକ୍ଷା ଦେଇ ଚାଲିଗଲେ ଶୁଣରେ ଭଉଣୀ। ମନୁବାଦୀ ଶାସନକୁ ପଛରେ ରଖିବ, ଭଉଣୀ ମାୟାବତୀର କ୍ଷମତା ଆଣିବ। ଦଳିତ ଭାଇଙ୍କ ପାଇଁ ରକ୍ତଦାନ ଦେବ, SC, ST, OBCରେ ପ୍ରାଣ ଲଗାଇବ। ମାଇନର ହେଲେ ଭାଇ ମୁସଲିମ ଜାଣ, ଭାରତର ମୂଳବାସୀ ଏମାନରେ ଶୁଣ। 100 ବର୍ଗ ଭାଗ ଥିଲେ ଏ ଚାରି ଜାତିର, ଏକ ବର୍ଗ ଭାଗ ଏଠି ଶାସନ ନୀତିର। ବ୍ରାହ୍ମଣ କରଣ ମାରୁ ଆଡ଼ି ହେଲେ ତ, ଦଳିତ ବର୍ଗକୁ ଭାଇ ମାରୁଛନ୍ତି ନାତ। ଚାକିରି ବଣିଜ ଭାଇ କରୁଛ କେମିତି, ଶିକ୍ଷା ଜ୍ଞାନ ନ ପାଇଲେ ହୋଇବ ଏମିତି। 85 ଭାଗ ଭାଇ ଦଳିତ ବର୍ଗର, 15 ଭାଗ ତାଙ୍କର, ତୁମେ ଯେ ବେକାର। 100 ବର୍ଗ ଭାଗ ଭାଇ ସଂଖ୍ୟାରେ ବୃହତ, 15 ଭାଗରେ ଯାଇ ଗୋଲାମୀ କରୁଛ। ଶିକ୍ଷିତ ହଉନ କାହିଁ ମୋ ଦଳିତ ଭାଇ, ଟଙ୍କାକିଆ ଚାଉଳରେ ବୁଲୁଅଛ ଯାଇ। ଗରିବକୁ ରଖୁଛନ୍ତି ଗରିବର ହିଂସା, ମଦ ମାଂସ ଟିକେ ଦେଇ କରେଇଲେ ନିଶା। ବନ୍ଧୁବାନ୍ଧବ ଭାଇଙ୍କ କଳହ ଲାଗିଲା, ଥାନା ଭିତରେ ନେଇନ ପକେଟ କାଟିଲା। କାହା ପାଇଁ ଦଳିତରେ କରୁଛ ଏମିତି, ନିଜ ଜ୍ଞାନ ଭୁଲୁଅଛ ଅନ୍ୟ ଜ୍ଞାନ ମିଶି। ମାୟାବତୀ ରାଣୀ ଆମ ଦଳିତ ଭଉଣୀ, ଗରିବର କାଳ ଦୁଃଖ କେତେ ଦେଖିଲେଣି। ଜୟ ଭୀମ।